ଚାଲନ୍ତୁ ଆଜି ଆମେ ବୁଝିବା ଅନ୍ଧକାର ପ୍ରକ୍ରିୟା ଉଦ୍ଭିଦ ଶରୀରରେ କିଭଳି ହୋଇଥାଏ। ଆଲୋକ ପ୍ରକ୍ରିୟା ସମ୍ପନ୍ନ ହେବାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ଏହାପରେ ଆଲୋକ ପ୍ରକ୍ରିୟା ସହିତ ଅନ୍ଧକାର ପ୍ରକ୍ରିୟା ଚାଲିଥାଏ। ଅନ୍ଧକାର ପ୍ରକ୍ରିୟା ମୁଖ୍ୟତଃ ତିନିଟା ଷ୍ଟେପ୍ରେ ହେଇଥାଏ। ଷ୍ଟେପ୍ 1, ଗ୍ରାହକ ଅଣୁ ସହିତ CO2ର ବିବନ୍ଧନ। ଷ୍ଟେପ୍ 2, ଗ୍ଲୁକୋଜ ସଂଶ୍ଳେଷଣ ଆଣ୍ଡ ଷ୍ଟେପ୍ 3, ଗ୍ରାହକ ଅଣୁର ପୁନରୁତ୍ପାଦନ। ପୁନରୁତ୍ପାଦନ, ପୁନଃ ଯୁକ୍ତ ଉତ୍ପାଦନ, ପୁନରୁତ୍ପାଦନ। ଓକେ, ଉଦ୍ଭିଦ ଶରୀର ମଧ୍ୟରେ ଉଦ୍ଭିଦର ପତ୍ରରେ କ'ଣ ହେଇଥାଏ ନା ଯେଉଁ CO2 ବା କାର୍ବନ ଡାଇଅକ୍ସାଇଡ଼ ଅଣୁ ଷ୍ଟ୍ରୋମା ରସରେ ଇଏ ଦ୍ରବୀଭୂତ ହୋଇ ରହିଥାଏ। CO2, Yes, CO2 କ'ଣ ହେଇଥାଏ ନା ଷ୍ଟୋମାଟା ମଧ୍ୟ ଦେଇ, ପତ୍ରର ଷ୍ଟୋମାଟା ମଧ୍ୟ ଦେଇ ଏହାର ଷ୍ଟ୍ରୋମା ରସରେ ଏହି ଯାଇ ଦ୍ରବୀଭୂତ ହୋଇ ରହିଥାଏ। ପତ୍ର ମଧ୍ୟରେ ରହିଛି RUBP। କ'ଣ ରହିଛି? RUBP, 5 carbon ବିଶିଷ୍ଟ ଗ୍ରାହକ ଅଣୁ RUBP ରହିଛି। ଏହା RUBPର ଫୁଲ୍ ଫର୍ମ କ'ଣ? ରାଇବୁଲୋଜ୍ ବିସ୍ଫସ୍ଫେଟ୍। କ'ଣ? ରାଇବୁଲୋଜ୍ ବିସ୍ଫସ୍ଫେଟ୍। ଏହି ରାଇବୁଲୋଜ୍ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁ ଏକ ଏନ୍ଜାଇମ୍ର ଉପସ୍ଥିତିରେ, ରୁବିସ୍କୋ ଏନ୍ଜାଇମ୍, ଏହି ଏନ୍ଜାଇମ୍ ଅନ୍ଧକାର ପ୍ରକ୍ରିୟାରେ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ ପିଲେ। ରୁବିସ୍କୋ ମିନ୍ସ ଆର ଫୁଲ୍ ଫର୍ମ କ'ଣ? ରୁବିସ୍କୋର ରାଇବୁଲୋଜ୍ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜିନେଜ୍। କ'ଣ? ରାଇବୁଲୋଜ୍ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜିନେଜ୍। ଓକେ, ଏହି ରୁବିସ୍କୋ ଏନ୍ଜାଇମ୍ର ଉପସ୍ଥିତିରେ ଆଲୋକ ପ୍ରକ୍ରିୟାରେ ସୃଷ୍ଟି ହୋଇଥିବା ATP ଓ NADPH କୁ ବ୍ୟବହାର କରି CO2ର ବିବନ୍ଧନ ହୋଇଥାଏ। CO2 କ'ଣ ହୁଏ? ବ୍ୟବହାର ହୋଇଥାଏ। ଓକେ, ଗ୍ରାହକ ଅଣୁ ଅଙ୍ଗାରକାମ୍ଳ ଅଣୁକୁ ବିବନ୍ଧନ କରିଥାଏ ଆର ଉପସ୍ଥିତିରେ। ୟେସ୍, ଆକୁ ବିନିଯୋଗ କରି ସୃଷ୍ଟି କରି କ'ଣ ସୃଷ୍ଟି କରେ ଇଏ? ୟେସ୍, ଗ୍ରାହକ ଅଣୁ RUBP CO2କୁ ବିବନ୍ଧନ କରି କ'ଣ ସୃଷ୍ଟି କରେ ପିଲେ? ଆକ୍ଚୁଆଲି ଆକୁ ବୁଝିବା ପାଇଁ ମୁଁ ଆଉ କିଛି ଏକ୍ସଟ୍ରା ଆଡ଼୍ କରିଛି। ଗୋଟେ RUBP ଗୋଟେ CO2 ସହିତ ମିଶିଲେ ପିଲେ ଦୁଇଟା PGA ସୃଷ୍ଟି ହେଉଛି। ଲେଖିଛି ଏଠି ଦୁଇଟି 3 କାର୍ବନ ଯୁକ୍ତ ଶର୍କରା। ଓକେ, ଏଇଭଳି କ'ଣ ହେଉଛି ନା 6ଟା RUBP ମିଶୁଛି। ଏଠି ଦିଆହେଇଛି ତା ପୂର୍ବରୁ ଟିକେ 6ଟା RUBP, 6 into 5C RUBP ହେଲା 5 କାର୍ବନ ବିଶିଷ୍ଟ। ଏମିତି 6ଟା RUBP ମିଶୁଛି। ଏଠି ଅଙ୍ଗାରକାମ୍ଳ ମଧ୍ୟ ବିବର୍ଦ୍ଧନ ପିଲେ 6ଟା ଅଙ୍ଗାରକାମ୍ଳ ବିନିଯୋଗ ହେଉଛି। 6 CO2 ହେଲା କି? ଓକେ, 6 CO2 ଏଠି ବିବନ୍ଧନ ହେଉଛି। ତାହେଲେ 6ଟା RUBP ସହିତ 6ଟା ଅଙ୍ଗାରକାମ୍ଳ ଅଣୁ ବିବନ୍ଧନ ହୋଇ କେତେଟା PGA ସୃଷ୍ଟି ହେବ? ଏମିତିକାର 12ଟା, 12 ଇଣ୍ଟୁ 3C। ପିଲେ ଏଇ ଯେଉଁ PGA କ'ଣ? ଫସ୍ଫୋଗ୍ଲିସେରିକ୍ ଏସିଡ୍। ଏଠି ମୁଁ ଲେଖିଦେଇଛି, ଏଇଟା ନାହିଁ ବହିରେ ଅବଶ୍ୟ। ୟେସ୍, ଫସ୍ଫୋଗ୍ଲିସେରିକ୍ ଏସିଡ୍। ଏଇ ଫସ୍ଫୋଗ୍ଲିସେରିକ୍ ଏସିଡ୍ ହେଉଛି 3 କାର୍ବନ ବିଶିଷ୍ଟ। ଏଠି 3 କାର୍ବନ ବିଶିଷ୍ଟ ଗୋଟେ RUBP ସହିତ ଗୋଟେ CO2 ମିଶିଲେ ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ହେଉଛି। କେମିତି ଦେଖ ପିଲେ, CO2, CO2 ଆଉ 5 କାର୍ବନ, ଏଠି 5ଟା କାର୍ବନ, ଇଏ ଗୋଟେ 6ଟା କାର୍ବନ। 6ଟା କାର୍ବନ ହେଲେ 2ଟା 3 କାର୍ବନ ଯୁକ୍ତ ଶର୍କରା RUBP, ସରି PGA ତିଆରି ହେଲା। 2ଟା 3 କାର୍ବନ ଯୁକ୍ତ PGA ତିଆରି ହେଲା, 3 ଦୁଣେ 6ଟା। ଓକେ, ଏଠି କ'ଣ ହେଉଛି ନା 6ଟା RUBP ସହିତ 6ଟା CO2 ମିଶିବ, ତାହେଲେ 12ଟା PGA ତିଆରି ହେବ ନା ନାହିଁ? ଓକେ, ଏଇ ଯେଉଁ 12ଟା PGAରୁ କ'ଣ ହେଉଛି ନା 10ଟା PGA ରହିଯାଉଛି, ସେଥିରୁ 2ଟା PGA କ'ଣ ହେଉଛି? ଶର୍କରାରେ ପରିଣତ ହେଉଛି। 2ଟା PGA, 2ଟା PGAରୁ ଗୋଟେ ଶର୍କରା ଅଣୁ ତିଆରି ହେବ। ଆଉ ଯେଉଁ 10ଟା PGA ଅଣୁ ରହିବ, ଏ 10ଟା PGA ଅଣୁ ପୁଣି ଆଉଥରେ 6ଟା RUBPରେ ପରିଣତ ହେଇଯିବ, ଗ୍ରାହକ ଅଣୁର ପୁନରୁତ୍ଥାନ ହେବ। ଓକେ, ଆଚ୍ଛା, କେମିତି 10ଟା PGAରୁ 6ଟା RUBP କେମିତି? ଗୋଟେ PGA ହେଲେ 3ଟା କାର୍ବନ ଇଣ୍ଟୁ 10ଟା PGA ହେଲେ 10 ତିରିକି 30ଟା କାର୍ବନ। ଓକେ, 3 ଇଣ୍ଟୁ 10 30 C। ଆଚ୍ଛା, 30ଟା କାର୍ବନ ହେଲେ 5 କାର୍ବନ ବିଶିଷ୍ଟ କେତେଟା ହେବ? 6ଟା RUBP ହେବ। କେତେଟା RUBP ହେବ? 6ଟା RUBP ହେଇଗଲା, 6ଟା RUBP। Okay, is it clear? ଏଇଭଳି ଭାବରେ ଗ୍ଲୁକୋଜ ସଂଶ୍ଳେଷଣ ହୋଇ ଗୋଟେ ଗ୍ଲୁକୋଜ ଅଣୁ ସୃଷ୍ଟି ହେବା ସହିତ ଏହା ଗ୍ରାହକ ଅଣୁ ପୁନରୁତ୍ଥାନ ହୋଇ 6ଟି RUBP ପୁନର୍ବାର ତିଆରି ହୋଇଥାଏ। ବୁଝିପାରିଲ? ଚାଲ ପୁଣି ଆଉ ଥରେ କହୁଛି। ଉଦ୍ଭିଦର ପତ୍ରରେ 5 କାର୍ବନ ବିଶିଷ୍ଟ RUBP enzyme ରୁବିସ୍କୋର ଉପସ୍ଥିତିରେ ATP ଓ NADPHକୁ ବ୍ୟବହାର କରି ଅଙ୍ଗାରକାମ୍ଳ ବିବନ୍ଧନ ଘଟେ। ସେଥିରୁ 2ଟି 3 କାର୍ବନଯୁକ୍ତ ଶର୍କରା ତିଆରି ହୋଇଥାଏ। ଏଇଭଳି 12ଟି 3 କାର୍ବନଯୁକ୍ତ ଶର୍କରା ସର୍ବମୋଟ ତିଆରି ହୁଏ। 12ଟା, ମୋଟ 12ଟା ତିଆରି ହେବ। ଗୋଟେ RUBP ସହିତ ଗୋଟିଏ CO2 ମିଶିଲେ 2ଟି 3 କାର୍ବନଯୁକ୍ତ ଶର୍କରା ସୃଷ୍ଟି ହୋଇଥାଏ। 12ଟି ଏଇଭଳି 3 କାର୍ବନଯୁକ୍ତ ଶର୍କରା ତିଆରି ହେବ। ଏହାପରେ ସେଥିମଧ୍ୟରୁ 2ଟି ମାତ୍ର 3 କାର୍ବନଯୁକ୍ତ ଶର୍କରା ଏକ ଗ୍ଲୁକୋଜ ଅଣୁରେ ପରିଣତ ହେବ ଏବଂ ବାକି ବଳକା 30ଟି 3 କାର୍ବନ, ବାକି ସରି, ବାକି 10ଟି ବା 30ଟି ଯେଉଁ କାର୍ବନ ରହିଲା, ବାକି 10ଟି PGA ଅଣୁ ପୁନର୍ବାର ବା ବାକି ବଳକା 3 କାର୍ବନଯୁକ୍ତ ଶର୍କରା ଅଣୁ 5 କାର୍ବନଯୁକ୍ତ ଗ୍ରାହକ ଅଣୁ RUBPରେ, 6ଟି RUBPରେ ପରିଣତ ହେବ। ଏଇଭଳି ଭାବରେ ଅନ୍ଧକାର ପ୍ରକ୍ରିୟା ଚାଲିଥାଏ। ଉଦ୍ଭିଦ ଶରୀରରେ ପ୍ରଥମେ ଆଲୋକ ପ୍ରକ୍ରିୟା ଘଟେ, କାହିଁକି ATP ଓ NADPH ଆଲୋକ ପ୍ରକ୍ରିୟାରେ ହିଁ ସୃଷ୍ଟି ହେବ। ଆଲୋକ ପ୍ରକ୍ରିୟାର ହେବାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଚାଲିଥାଏ ଏବଂ ଏହାପରେ ଆଲୋକ ପ୍ରକ୍ରିୟା ସହିତ ଅନ୍ଧକାର ପ୍ରକ୍ରିୟା ଏକା ସମୟରେ ଚାଲିଥାଏ। ଓକେ, ପ୍ରଥମେ ଆଲୋକ ପ୍ରକ୍ରିୟା, ତାପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୋଇଗଲେ ଏକା ସମୟରେ ଦୁଇଟା ଚାଲିବ। ଆଉ ଏଇ ପ୍ରକ୍ରିୟାକୁ ମେଲଭିନ୍ କେଲଭିନ୍ ଆବିଷ୍କାର କରିଥିଲେ। ୟେସ୍, ତେଣୁ ଏହାକୁ କେଲଭିନ୍ ଚକ୍ର ମଧ୍ୟ କହନ୍ତି। କି ଚକ୍ର କହନ୍ତି? ଅନ୍ଧକାର ପ୍ରକ୍ରିୟାକୁ କେଲଭିନ୍ ଚକ୍ର କହନ୍ତି। ୟେସ୍, ଆଉ ଏହି ପ୍ରକ୍ରିୟା ଏକ ଜଟିଳ ପ୍ରକ୍ରିୟା, ଏନଜାଇମ୍ର ଉପସ୍ଥିତିରେ ହୋଇଥାଏ, ତେଣୁ ଏହାକୁ ଏନଜାଇମ୍ ପ୍ରକ୍ରିୟା ମଧ୍ୟ କହନ୍ତି। RUBP ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ୟେସ୍, ଅନ୍ଧକାର ପ୍ରକ୍ରିୟା ପିଲେ ସାଧାରଣତଃ ମରୁଜ ଉଦ୍ଭିଦମାନଙ୍କର ଦିନବେଳା ହେଇଥାଏ ପିଲେ, ହେଲା କି? କାରଣ ମରୁଜ ଉଦ୍ଭିଦମାନେ ଜଳ ଅଧିକ କ୍ଷୟ କରିଥାନ୍ତି ଦିନବେଳା, ତେଣୁ ସେମାନେ ଆଲୋକ ପ୍ରକ୍ରିୟା, ସରି, ଦିନବେଳା କହିଲି, ରାତି ବେଳା ହେଇଥାଏ ଅନ୍ଧକାର ପ୍ରକ୍ରିୟା ଏମାନଙ୍କର। ମରୁଜ ଉଦ୍ଭିଦର ଦିନବେଳା କେବଳ ଆଲୋକ ପ୍ରକ୍ରିୟା ହେଇଥାଏ ଆଉ ରାତିରେ ଅନ୍ଧକାର ପ୍ରକ୍ରିୟା ହୁଏ ମରୁଜ ଉଦ୍ଭିଦମାନଙ୍କରେ। ଅନ୍ଧକାର ପ୍ରକ୍ରିୟାରେ ଯେଉଁ ଗ୍ଲୁକୋଜ ଅଣୁ ସୃଷ୍ଟି ହୁଏ, ଏହି ଗ୍ଲୁକୋଜ ଅଣୁ ଜାଇଲେମ୍ ପାରେନକାଇମାରେ ପିଲେ ସଞ୍ଚିତ ହୋଇ ରହେ। ଜାଇଲେମ୍ ପାରେନକାଇମା ଆଉ ପାଲିସେଡ୍ ପାରେନକାଇମା ଆମେ ଉଦ୍ଭିଦର ପତ୍ରରେ ରହିଥିବାର ଆମେ ଦେଖିଥିଲେ, ଆଗରୁ ଚିତ୍ର କରିଥିଲେ। ସେଇ ଜାଇଲେମ୍ ପାରେନକାଇମାରେ ସଞ୍ଚିତ ହୋଇ ରହିଥାଏ। Okay, I hope is it clear.